Hi, welcome back to my channel. ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଇଠି 40 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ ଷ୍ଟିଚିଂ କରିବା। ଏଇ ବ୍ଲାଉଜ୍ର କଟିଂଟା ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଥିରୁ ଦେଖିକି କଟିଂଟା ଶିଖିପାରିବେ। ତ ଏବେ ଆମେ ଷ୍ଟିଚିଂ ଯେଉଁ କରିବା, ଯେଉଁ କଟୋରୀର ଦୁଇଟା ପାର୍ଟ ଅଛି, ତାକୁ ଆମେ ଏମିତି ଅଲ୍ଟରନେଟ୍ ଟାଇପ୍ର ଖୋଲିକି ରଖିବା। ଯେମିତି ଟାଇପ୍ର ଖୋଲୁଛି, ସେଇ ଟାଇପ୍ର ଖୋଲିକି ରଖିବା। ତ ଉପର ସାଇଡ଼୍ରେ ଏବେ ମୋର ଅଛି ସିଧା ସାଇଡ଼୍ଟା, ତଳ ସାଇଡ଼୍ରେ ଅଛି ମୋର ଅଲ୍ଟା ସାଇଡ଼୍ଟା। ତ ଯେଉଁଟା କପଡ଼ାରେ ଅଲ୍ଟା ସାଇଡ଼୍, ତ ଏମିତି ଟାଇପ୍ର ସିଧାକୁ ସିଧା ଟାଇପ୍ର ଏମିତି ରଖିନେବା। ତାପରେ ଦୁଇଟା ଯାକ କଟୋରୀକୁ ସମାନ ଧରିକି ହାଲକା ହାତରେ ଆମେ ଗୋଟେ ଏଠି ସିଲେଇ ପକାଇବା। ସିଲେଇ ପକାଇଲା ବେଳେ ଧ୍ୟାନ ରଖିବେ, କଟୋରୀ ଦୁଇଟାକୁ ଜମା ବି ଟାଣିବେନି, ହାଲକା ହାତରେ ହିଁ ସିଲେଇ ନେବେ। ତ ଏମିତି ସିଲେଇ କରିସାରିଲା ପରେ ତାକୁ ଏମିତି ମଝିରୁ ଫୋଲ୍ଡ କରିନେବା। ଏମିତି ଫୋଲ୍ଡ କରିକି ଉପରେ ଯେଉଁ ସିଲେଇଟା ପକାଇଥିଲେ, ତାକୁ ବି ଏମିତି ଉପର ଆଡ଼କୁ ଦେଇଦେବା। ତ ଏମିତି କରିସାରିଲା ପରେ ଆମର ଯେଉଁ ସିଲେଇ ମାର୍ଜିନ୍ ଯେତିକି, ସେତିକି ଆଗ ଆମେ ମାର୍କ ନେଇଯିବା। ଯେତିକି ଆପଣ ସିଲେଇ ମାର୍ଜିନ୍ ନେଉଛନ୍ତି, ସେତିକିରେ ମାର୍କ କରିସାରିଲା ପରେ ଆମେ ଏଠି ମାର୍କ କରିବା ଆମର କଟୋରୀ। କଟୋରୀ ଆମେ ଯେତିକି ନେଇଥିବା, ତାର ଅଧା ଏଇଠି ମାର୍କ କରିବା। ଆମେ ନେଇଥିଲେ 6 ଇଞ୍ଚ, ତ 6 ଇଞ୍ଚର ଅଧା ହେଲା 3 ଇଞ୍ଚ। 3 ଇଞ୍ଚରେ ଏମିତି ମାର୍କ କରିବା। ଉପରେ ଆମେ ଯେଉଁ ଷ୍ଟିଚ୍ ପକାଇଛେ, ସେଇ ଷ୍ଟିଚ୍ରୁ ତଳକୁ ହାଫ୍ ଇଞ୍ଚ ଗୋଟେ ଆମେ ମାର୍କ କରିବା। ଦେନ୍ ଏଇଟାକୁ କ୍ରସ୍ ଟାଇପ୍ର କରିକି ଆମେ ଏଠି ଜଏଣ୍ଟ କରିନେବା। ତ ଇଏ ହେଇଗଲା ଆମର ଟକ୍ସ। ତ ଟକ୍ସ ଗୋଟେରେ ଯେମିତି ଆମେ ତିଆରି କଲେ, ଆଉ ଗୋଟେରେ ବି ଆମେ ସେମିତି ତିଆରି କରିନେବା। ତ ଦୁଇଟା ଯାକ ପାର୍ଟକୁ ଏମିତି ସମାନ ଧରିକି ସିଲେଇ ନେଇଯିବା। କଟୋରୀ ସିଲେଇ କଲାବେଳେ ଜମା ବି ଟାଣିବେନି, ମୁଁ ବାରମ୍ବାର କହୁଛି, ନହେଲେ କଟୋରୀ ଆପଣଙ୍କର ଛୋଟ ବଡ଼ ହେଇଯିବ। ତ ପୁଣି ସିଲେଇ ମାର୍ଜିନ୍ ପାଇଁ ଆମେ ମାର୍କ କରିନେବା। ତାପରେ ଆମର କଟୋରୀ ପାଇଁ ଯେମିତି ଆମେ ମାର୍କ ନେଇଥିଲେ, ପୁଣି ସେମିତି ଆଉଥରେ ନେବା। 3 ଇଞ୍ଚ ଏଇ ମାର୍କରୁ ରଖିକି ଆମେ ଏଇ ସାଇଡ଼କୁ ମାର୍କ କରିବା। ଉପର ସାଇଡ଼ରୁ ସେମିତି ହାଫ୍ ଇଞ୍ଚ ଛାଡ଼ିକି ଗୋଟେ ମାର୍କ କରିବା। ଦେନ୍ ଏଟାକୁ କ୍ରସ୍ ଟାଇପ୍ର ମିଶାଇ ନେବା। ଏମିତିଆ କଲେ କ'ଣ ହେବ? ଆମର ଟକ୍ସ ପାଇଁ ମେଜରମେଣ୍ଟ କରିବା କୌଣସି ଦରକାର ନାହିଁ। 1 ଇଞ୍ଚ ନେବା କି 1.5 ଇଞ୍ଚ ନେବା କି 2 ଇଞ୍ଚ ନେବା, ଏଥିରେ କିଛି ଭାବିବା ଦରକାର ନାହିଁ। ଏମିତି କରିନେଲେ ଯେତିକି ଟକ୍ସ ଆମର ଅଟୋମେଟିକ୍ ସେତିକି ବାହାରିଯିବ। ତ ଦୁଇଟା ଯାକ ଏଠି ଆମର କଟୋରୀ ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ଏସ୍ ପଟି ସହିତ ଜଏଣ୍ଟ କରିବା। ତ ଏସ୍ ପଟିକୁ ବି ଆମେ ଏମିତି ଖୋଲିକି ରଖିନେବା। ତ ଗୋଟେ ସହିତ ଗୋଟେକୁ ଆଗ ଲଗେଇବା, ତାପରେ ଆଉ ଗୋଟେ ଲଗେଇବା। ତ ଏମିତି ଲଗେଇକି ଆଗ ଗୋଟେ ପାର୍ଟକୁ ଦେଖିଦେବା ଆମର ସମାନ ଆସୁଛି ନା ନାହିଁ। ତ ଏଠି ପାଖାପାଖି ଟିକେ ଅଧିକ ଆସୁଛି, କିନ୍ତୁ ସିଲେଇ କଲାବେଳେ ସେଇଟା ଠିକ୍ ଆସିଯିବ। ତ ଦୁଇଟା ଯାକକୁ ଏମିତି ସମାନ ରଖିକି ଆମେ ତଳ ପଟୁ ସିଲେଇ ଆରମ୍ଭ କରିବା। ଏଟା ଆପଣ ତଳ ପଟୁ କରିପାରନ୍ତି ବା ଉପର ପଟୁ ତଳ ଆଡ଼କୁ ସିଲେଇ ମଧ୍ୟ ନେଇପାରନ୍ତି, ଏଟା ଆପଣଙ୍କ ଇଚ୍ଛା। ତ ଏମିତି କରିସାରିଲା ପରେ ଦେଖନ୍ତୁ, ମୋର କେଉଁଠି ବି ଜମା ବି ଏକ୍ସଟ୍ରା ହେଇନି, ପୁରା ସମାନ ଅଛି। ନା ତଳ ପଟେ ନା ଉପର ପଟେ, ପୁରା ସମାନ ଅଛି। ତ ଯଦି କଟୋରୀ ଟାଣିଦେବେ, ଆପଣଙ୍କର ଏଇଠି ଟାଇପ୍ର ମାନେ ଫୁଲିକି ରହିବ କଟୋରୀ। ତ ଜମା ବି ଟାଣିବେନି ସିଲେଇ କଲାବେଳେ। ତ ଏବେ ଏଇଟାକୁ ଆମେ ପୁଣି ଭି ପଟି ଏଠି ଜଏଣ୍ଟ କରିବା। ତ ଉପରକୁ ଏମିତି 0.75ର ଗୋଟେ ମାର୍କ କରିବା, ତା ଉପରେ ଭି ପଟିକୁ ରଖିବା। ସିଧାରେ ଆମର ହାଫ୍ ଇଞ୍ଚରେ ସିଲେଇ ମାର୍ଜିନ୍, ହାଫ୍ ଇଞ୍ଚରେ ଗୋଟେ ସିଧାରେ ସିଲେଇ ଆଣିବା। ତ ଏଇଠି ହାଫ୍ ଇଞ୍ଚରେ ଗୋଟେ ସିଧାରେ ସିଲେଇ ନେଇଗଲି। ସିଲେଇ ହେଇସାରିଲା ପରେ ଗୋଟେ ଭି ପଟି ଯେମିତି ଲଗେଇଲେ, ଆଉ ଗୋଟେ ବି ଆଗ ଲଗେଇ ନେବା। ତାପରେ ଦୁଇଟା ଯାକ ମ୍ୟାଚ୍ କରିବା, ଆମର ସମାନ ଆସୁଛି ନା ନାହିଁ। ତାପରେ ଯାଇକି ତା ଉପରେ ଆମେ ପ୍ରେଷ୍ଟିଜ୍ ପକାଇବା। ତ ଦେଖନ୍ତୁ, ତାପରେ ଜାଣିପାରିବେ। ଯେଉଁମାନେ ସିଲେଇ ଜାଣିଛନ୍ତି, ସେମାନେ ତ ଅଟୋମେଟିକ୍ ଜାଣିଯିବେ ତାପରେ ଆମେ କ'ଣ କରିବା। ଯେଉଁମାନେ ନୂଆ, ସେମାନେ ଟିକେ କନଫ୍ୟୁଜ୍ ରହିବେ। ତ ଏମିତି କରିସାରିଲା ପରେ ଦେଖନ୍ତୁ, ଏବେ ଆମେ ମ୍ୟାଚ୍ କରିବା ସବୁଗୁଡ଼ାକ ସମାନ ଅଛି ନା ନାହିଁ। ସବୁଗୁଡ଼ାକ ଜଏଣ୍ଟ ଆମର ସମାନ ଅଛି। ତ ଏବେ ଆମେ କ'ଣ କରିବା? ଆମର ଭି ପଟି ଉପରେ ଯେମିତି ପ୍ରେଷ୍ଟିଜ୍ ଦୁଇଟା ପଡ଼େ, ସେଇଠି ଆମେ ଦୁଇଟା ସିଲେଇ ପକାଇ ନେବା। ତ ଦୁଇଟା ଯାକ ପାର୍ଟରେ ଆମେ ସେମିତି ସିଲେଇ ଏଇଠି ମୁଁ ପକାଇ ନେଇଛି। ତ ହେଇଗଲା। ଏବେ ଆମେ ଏଇଠି କ'ଣ କରିବା ନା ଅଣ୍ଟାରେ ପଟି ଲଗାଇବା। ତ ଅଣ୍ଟାରେ ପଟି ଲଗାଇବା ପାଇଁ ଏଠି କପଡ଼ାର ଚଉଡ଼ା ପାଖାପାଖି ମୁଁ 2 ଇଞ୍ଚରୁ ଟିକେ କମ୍ ନେଇଛି। ତ ଏବେ ଏଇଟାକୁ ସିଧାରେ ରଖିକି, ବ୍ଲାଉଜଟା ବି ସିଧା ପାର୍ଟ ରହିବ, ସିଧା ପାର୍ଟ ରଖିକି ହାଫ୍ ଇଞ୍ଚରେ ଗୋଟେ ସିଧାରେ ସିଲେଇ କରିନେବା। ଏଇଟା ତଳ ଆଡ଼କୁ ଦେଇକି ତା ଉପରେ ପୁଣି ଗୋଟେ ପ୍ରେଷ୍ଟିଜ୍ ପକାଇଦେବା, କାହିଁକି ନା ଏଇ କପଡ଼ାଟାକୁ ମୁଁ ପଛ ଆଡ଼କୁ ଫୋଲ୍ଡ କରିବାକୁ ପଡ଼ିବ। ତ ଏମିତି ବ୍ଲାଉଜକୁ ଓଲଟେଇ ଦେବା। ଓଲଟା ସାଇଡ଼ରୁ ଦୁଇ ଫୋଲ୍ଡ କରିକି ଏଇଟାକୁ ଆମେ ଗୋଟେ ମେସିନ୍ରେ ସିଧାରେ ସିଲେଇ ପକାଇଦେବା। କିନ୍ତୁ ଏଇ ସିଲେଇଟା ଆପଣ ବ୍ଲାଉଜ କମ୍ପ୍ଲିଟ୍ ହେଲା ପରେ ଏଇଟାକୁ ହେମିଂ କରିବେ, ନହେଲେ ବ୍ଲାଉଜଟା ଭଲ ଦେଖାଯିବନି, ଫିନିସିଂ ଆସିବନି। ତ ଗୋଟେ ପାର୍ଟରେ ଯେମିତି ଅଣ୍ଟାପଟି ଲଗେଇଲେ, ଆଉ ଗୋଟେ ପାର୍ଟରେ ବି ସେମିତି ଆମେ ଅଣ୍ଟାପଟି ଲଗେଇ ନେବା। ତ ଏଠି ଦୁଇଟା ଯାକରେ ଅଣ୍ଟାପଟି ଲାଗିଯାଇଛି। ଏବେ ବି ଦେଖୁଥିବେ, ସବୁଗୁଡ଼ାକ ଜଏଣ୍ଟ ଆମର ସମାନ ଅଛି। ଯଦି ଅଣ୍ଟାପଟି ଲଗେଇଲା ବେଳେ କମ୍ ବେଶୀ କରିବେ, ତାହେଲେ ଆପଣଙ୍କ ବ୍ଲାଉଜଟି ପୁଣି ଛୋଟ ବଡ଼ ହେଇଯିବ। ସେଥିପାଇଁ ସିଲେଇ ମାର୍ଜିନ୍ ସେମ୍ ନେବେ। ତ ଏବେ ଏଇଠି ଆମେ ବଟମ୍ ପଟି ଆଉ କାଜ ପଟି ଲଗାଇବା। ତା ପୂର୍ବରୁ ଏଠି ମେଜରମେଣ୍ଟ କରିବା କଟୋରୀ ଆମର ଠିକ୍ ଅଛି ନା ନାହିଁ। କଟୋରୀ ଆମର 6 ଇଞ୍ଚରେ ରେଡ଼ି ହେବା ଦରକାର, ଏଠି ଅଛି 6.5 ଇଞ୍ଚ। ତ ହାଫ୍ ଇଞ୍ଚ ସିଲେଇ ହେଲା ପରେ ଏଠି ଆମର 6 ଇଞ୍ଚ ରହିବ। ତ ଏଠି କାଜପଟି ବଟମ୍ ପଟି ଯେଉଁ ଲଗେଇବା, ତାର କପଡ଼ାର ଚଉଡ଼ା ମୁଁ 3.5 ନେଇଛି। ତ ଏଇଠି ମୁଁ କହିଥିଲି ଆପଣଙ୍କୁ, କଟିଂ କଲାବେଳେ ଟିକେ ସିଲେଇ ଏଠି ଅଲଗା ହେବ, କାହିଁକିନା କଷ୍ଟମର ଡିମାଣ୍ଡ ଅନୁସାରେ। ତ ଏଇଠି ଦେଖନ୍ତୁ, ଆମେ କ'ଣ କରିବା? ଆମେ ଯେତେବେଳେ କାଜପଟି ତିଆରି କରିଥାଉ, ଆମେ କ'ଣ କରିଥାଉ? କପଡ଼ାଟାକୁ ଭିତରକୁ ଫୋଲ୍ଡ କରିଥାଉ। କିନ୍ତୁ ଏଇଠି ଆମକୁ ବାହାରକୁ ଫୋଲ୍ଡ କରିବାକୁ ପଡ଼ିବ। ତ ଯେଉଁ କପଡ଼ାଟା ଆମେ କଟିଂ କରିଥିଲେ, କେଉଁ ଟାଇପ୍ର ରଖିଲେ ଆପଣ ଦେଖିପାରୁଥିବେ। ତ ଏଇ ଟାଇପ୍ର ରଖିକି ଆମେ ସିଲେଇ ମାର୍ଜିନ୍ ହାଫ୍ରେ ଗୋଟେ ସିଲେଇ କରିନେବା, କପଡ଼ାଟାକୁ ଖୋଲି ନେବା।
ଏବେ ଆମେ ଆ ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ପ୍ରେଷ୍ଟିଜ୍ ପଡ଼ିଯାଇଛି। ଏବେ ଏଇ କପଡ଼ାଟାକୁ ଆମେ ଫ୍ରଣ୍ଟ ସାଇଡ଼୍କୁ ବୁଲେଇ ନେବା। ବ୍ଲାଉଜ୍ ଏବେ ସିଧା ସାଇଡ଼୍ ହେଇଗଲା। ଏବେ ଆମେ ଏଇଟାକୁ ଗୋଟେ ଫୋଲ୍ଡ କରିବା, ତାପରେ ଆଉ ଗୋଟେ ଫୋଲ୍ଡ କରିବା। ତ ଏଇ ଟାଇପ୍ର ଫୋଲ୍ଡ କରିକି ଆଉ ଉପରେ ଗୋଟେ ଆମେ ଏଠି ସିଲେଇ ପକାଇବା। ଏମିତି ହେଇଗଲା। ଉପର ପଟେ ଯେତିକି ଏକ୍ସଟ୍ରା ଥିଲା ତାକୁ ମୁଁ ଟିକେ ଛାଡ଼ିକି କଟିଂ କରିଛି। ଆଉ ଗୋଟେ ପାର୍ଟ ଯେଉଁ ରହିଲା, ଏଇଟା ଆମର ବଟମ୍ ଲାଗିବ। ତ ବଟମ୍ ଲାଗିବା ପଟିରେ ଯେତିକି ଆପଣ ସିଲେଇ କରିବେ, ଯେମିତି ହାଫ୍ ଇଞ୍ଚ ଆମର ସିଲେଇ ମାର୍ଜିନ୍ ସେମିତି ନେବେ। ତ ଏଇଟା ବି ତଳ ପଟେ କପଡ଼ାକୁ ଫୋଲ୍ଡ କରିକି ଏମିତି ସିଲେଇ କରିନେବା। ଦେନ୍ ଏଟାକୁ ସିଧା କରିକି ତାପରେ ବି ଗୋଟେ ପ୍ରେଷ୍ଟିଜ୍ ପକାଇ ନେବେ। ପ୍ରେଷ୍ଟିଜ୍ଟା ଆମେ କାହିଁ ପକାଇଥାଉ ନା, କାହିଁକିନା ଆମର ଯେତେବେଳେ କପଡ଼ାଟାକୁ ଫ୍ରଣ୍ଟ ସାଇଡ଼୍ ହେଉ, ବ୍ୟାକ୍ ସାଇଡ଼୍ ହେଉ, ଯେଉଁ ପଟେ ବି ବୁଲେଇବା ଆମର ଫିନିସିଂ ହେବ। ତ ଏଇଠି ବି ଆମର କପଡ଼ାଟାକୁ ଦୁଇ ଫୋଲ୍ଡ ଏମିତି କରିକି ତା ଉପରେ ପୁଣି ଗୋଟେ ସିଲେଇ ପକାଇ ନେବା। ଏଠି ବି ଯେଉଁ ଆମର ଏକ୍ସଟ୍ରା କପଡ଼ା ଥିଲା ଉପରେ, ତାକୁ ଆମେ କାଟିକି ବାହାର କରିନେବା। ଏବେ ଦୁଇଟା ଯାକ ପାର୍ଟକୁ ଏମିତି ମିଶେଇକି ରଖିବା ଆଉ ଦେଖିବା ସମାନ ଅଛି ନା ନାହିଁ। ଅଣ୍ଟା ପଟେ ସମାନ ରଖିବା। ଉପର ପଟେ ଦେଖନ୍ତୁ, ଯେତିକି ଆମେ ଛାଡ଼ିଥିଲେ ସେତିକି ହିଁ ଏକ୍ସଟ୍ରା ଅଛି। ତ ସେଇଟାକୁ ଆମେ କାଟିକି ବାହାର କରିବା, କିନ୍ତୁ ଏମିତି ମାର୍କ କରିଦେଇକି ସିଧାରେ କଟିଂ କରିଦେବେ। ତ ଏଠି ଆମେ ବ୍ୟାକ୍ ପାର୍ଟଟାକୁ ରେଡ଼ି କରିବା। ତ ବ୍ୟାକ୍ ପାର୍ଟରେ ଆମେ ଏଠି ଟକ୍ସ ପକାଇ ନେବା। ଯେତିକି ଆମର ଡିପ୍ ଥିଲା ସେଇ ହିସାବରେ ମୁଁ ଏଠି କଟିଂ କରିନେଇଛି। ତ ଦୁଇ ପଟେ ଟକ୍ସ ଆମର ଯିବ କେତେ? ଏପଟେ 1 ଇଞ୍ଚ ଆଉ ଗୋଟେ 1 ଇଞ୍ଚ, ମାନେ ଟୋଟାଲ୍ ଏଠି 2 ଇଞ୍ଚ ଆମର ଟକ୍ସରେ ପଳେଇବ। ତ ଏମିତି ଟକ୍ସ ପକାଇ ସାରିଲା ପରେ ଦେଖିବେ ଆମର ପିଠିଟା ଉପରକୁ ଉଠିଯାଏ। ତ କାହିଁକି ଉଠିଯାଏ, ତା ପାଇଁ ମୁଁ ସଲ୍ୟୁସନ୍ ଆପଣମାନଙ୍କୁ ବତେଇଛି। ଆଉ ଖାଲି ଟକ୍ସ ପାଇଁ ନୁହଁ, ବହୁତ କାରଣରୁ ଆପଣ ଏମିତି ପିଠିଟା ଉଠେ। ତ ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ସେ ଭିଡ଼ିଓକୁ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣ ସେଥିରୁ ଜାଣିପାରିବେ। ଆପଣମାନଙ୍କ ସେ ପ୍ରୋବ୍ଲେମ୍ ଆଉ କେବେ ବି ହେବନି ବ୍ଲାଉଜରେ। ବ୍ୟାକ୍ ପାର୍ଟରେ ଅଣ୍ଟାପଟି ଲଗେଇକି କମ୍ପ୍ଲିଟ୍ କରିନେଇଛି। ତ ଏବେ ଫ୍ରଣ୍ଟ ପାର୍ଟରେ ଏଇଠି ମୁଁ ପିନ୍ ଲଗେଇକି ମଝିଟା ଆଗ ଜଏଣ୍ଟ କରିନେଉଛି। ଜଏଣ୍ଟ ହେଇଗଲା ପରେ ଏବେ ଉପରେ ଯେଉଁ ଏକ୍ସଟ୍ରା ଥିଲା କପଡ଼ା, ତାକୁ କାଟିକି ଟିକେ ବାହାର କରିନେଲି। ତାପରେ ଆମେ ଏଠି ଯଦି ଚାହିଁବା, ଏଠି ଆମେ ଫ୍ରଣ୍ଟ ସାଇଡ଼୍ରେ କ୍ରସ୍ ପଟି ପକାଇ ପାରିବା ବା ପାଇପିନ୍ ଲଗେଇ ପାରିବେ। ଯଦି ଆପଣ ଚାହାନ୍ତି ଏକାଥରେ ଜଏଣ୍ଟ କରିବାକୁ, ଏକାଥରେ ମଧ୍ୟ କରିପାରିବେ। ମୁଁ ଏଠି ଏକାଥରେ ହିଁ କରିବି। ତ ବ୍ୟାକ୍ ପାର୍ଟ ଫ୍ରଣ୍ଟ ପାର୍ଟକୁ ଏମିତି ଆମ୍ନା ସାମ୍ନା କରି ପକାଇ ନେଇଛି। ଏମିତି ପକାଇ ସାରିଲା ପରେ ପ୍ରଥମେ ଆମେ କ'ଣ କରିବା ନା, ତଳ ପଟେ ଉପର ପଟେ, ମାନେ ଅଣ୍ଟା ସାଇଡ଼୍ରେ ଉପର ପଟେ ସମାନ ରଖିବେ। ସମାନ ରଖିକି ଆମର ସୋଲ୍ଡରରେ ଯେତିକି ଆମର ସିଲେଇ ମାର୍ଜିନ୍ ସୋଲ୍ଡର ପାଇଁ ଆମେ ସେମିତି ମାର୍କ କରିବା ହାଫ୍ ଇଞ୍ଚ। ତାପରେ ପୁଣି ସୋଲ୍ଡର ଡାଉନ୍ ଆମେ ହାଫ୍ ଇଞ୍ଚ କରିବା। ତ ସୋଲ୍ଡର ହାଫ୍ ଇଞ୍ଚ ଯେଉଁ ଆମେ ଡାଉନ୍ କଲେ, ସେ ଡାଉନ୍ ହିସାବରେ ଆମେ ଏଠି ଦୁଇଆଡ଼େ ସିଲେଇ କରିନେଲେ। ତ ଦୁଇଟା ଆମର ସୋଲ୍ଡର ଜଏଣ୍ଟ ହେଇଯାଇଛି। ଏବେ ଆମେ ପୁଣି ଆଉ ଥରେ ଚେକ୍ କରିବା ଫ୍ରଣ୍ଟ ପାର୍ଟ ବ୍ୟାକ୍ ପାର୍ଟ ସମାନ ଅଛି ନା ନାହିଁ। ଯଦି ସମାନ ନଥିବ, ପୁଣି ଆମର ପରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ତ ଏବେ ହିଁ ଆମେ ଚେକ୍ କରିନେବା। ତ ଏଇଠି ଆମର ସମାନ ଅଛି। ଏବେ ଏଇଠି ଆମେ କ୍ରସ୍ ପଟି ଲଗେଇବା। ତ କ୍ରସ୍ ପଟି ପାଇଁ ଏଠି ମୁଁ 1.5 ଇଞ୍ଚର ଚଉଡ଼ା କପଡ଼ା ନେଇଛି। ତ ଏବେ ଆମେ ଯେଉଁ ପିନ୍ ଲଗେଇଥିଲେ ଗୋଟେ ଖୋଲି ନେଲି ଏଠି ମୁଁ। ତ ଏଇ ଗୋଟେ ସାଇଡ଼୍ରୁ ସମାନ ଆମେ କାଟି ନେବା। ତାପରେ ଟିକେ ଫୋଲ୍ଡ କରିକି ଆମେ ଏଇ ଟାଇପ୍ର ସିଲେଇ କରିବା। ତ କ୍ରସ୍ ପଟି ଯେଉଁ ପକାଉଛନ୍ତି, ଏଇଠି କ୍ରସ୍ ପଟିକୁ ଜଷ୍ଟ ଟିକେ ଟାଣି ଟାଣି ହିଁ ସିଲେଇ କରିବେ, ତାହେଲେ ଆପଣଙ୍କର କ୍ରସ୍ ପଟିଟା ଭଲରେ ବସିବ। ଯେଉଁ ଜାଗାରେ ରାଉଣ୍ଡ ଅଛି, ସେଇ ଜାଗାରେ କ୍ରସ୍ ପଟିକୁ ଟିକେ ଟାଣିକି ବସେଇବେ। ତ ଏଠି ମୋର କମ୍ପ୍ଲିଟ୍ ହେଇଗଲା। ତ ତା ପୂର୍ବରୁ ଦେଖନ୍ତୁ, ଯେତେବେଳେ ଶେଷ କରିବା, ଏଣ୍ଡିଙ୍ଗ କରିବା କ୍ରସ୍ ପଟି ସିଲେଇ, ତ କିଛି ଦୂରରୁ ପୁଣି କପଡ଼ାକୁ କଟିଂ କରିକି ତାକୁ ଆମେ ଏମିତି ଭିତର ଆଡ଼କୁ ଫୋଲ୍ଡ କରିକି କଟିଂ କରିନେବା। ତ ଏବେ ଆମେ କ'ଣ କରିବା ନା, ଭିତର ପଟେ ଯେଉଁ କପଡ଼ା ବଳକା ଅଛି, ସେଥିରେ ଆମେ ଛୋଟ ଛୋଟ କଟ୍ ଲଗେଇବା। ଏମିତି କଟ୍ ଲଗେଇଲେ ହିଁ ଆପଣଙ୍କର କ୍ରସ୍ ପଟିଟା ଭିତର ଆଡ଼କୁ ଭଲରେ ଫୋଲ୍ଡ ହେବ, ନହେଲେ ଯେଉଁ ଜାଗାରେ ରାଉଣ୍ଡ ଅଛି ସେ ଜାଗାରେ ଜମା ବି ଭଲରେ ଫୋଲ୍ଡ ହେବନି। ତ ଆମେ କ'ଣ କରିବା, ଏବେ ପୁଣି ଆମେ କପଡ଼ାଟାକୁ ମାନେ କ୍ରସ୍ ପଟିଟାକୁ ସିଧା କରିକି ତାପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ଏଠି ପ୍ରେଷ୍ଟିଜ୍ ପଡ଼ିଯାଇଛି। ଏବେ ଆମେ ବ୍ଲାଉଜକୁ ଅଲ୍ଟା ସାଇଡ଼୍ ନେଇ ଆସିବା। ଏବେ ଯେଉଁ ଆମର ଥିଲା କ୍ରସ୍ ପଟିଟା, ସେଇ ପଟିକୁ ଆମେ ଦୁଇ ଫୋଲ୍ଡ କରିବା। ଏମିତି ଦୁଇ ଫୋଲ୍ଡ କରିକି ଆମର ସିଲେଇ ମାର୍ଜିନ୍ ତ ସେମିତି କିଛି ନାହିଁ, ଯେତିକି ମୋଟା ଆପଣଙ୍କର କ୍ରସ୍ ପଟି ହେବ ସେତିକି ଦୂରରେ ସିଲେଇ ପଡ଼ିବ। ତ ଏଇ ସିଲେଇଟା ଆପଣ ହାତରେ ହେମିଂ କରିନେବେ। ଏବେ ବର୍ତ୍ତମାନ ପାଇଁ ଆମେ ମେସିନ୍ରେ କମ୍ପ୍ଲିଟ୍ କରିଦେଲେ, କିନ୍ତୁ ଏଟାକୁ ହେମିଂ କରିବେ। ତ ଏଇଠି ଆମେ ସ୍ଲିଭ୍ସ ଏବେ ରେଡ଼ି କରିବା। ତ ସ୍ଲିଭ୍ସରେ କପଡ଼ା ଛୋଟ ପଡ଼ୁଥିଲା, ତ ଏଠି ମୁଁ କପଡ଼ା ଜଏଣ୍ଟ କରିନେଇଛି। ତ ଜଏଣ୍ଟ କରିସାରିଲା ପରେ ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ଆର୍ମ ହୋଲ୍ ସେପ୍ ଦେଇନଥିଲେ, ତ ଏଇଠି ଆମେ ସେପ୍ ଦେଇଦେବା। ସ୍ଲିଭ୍ସରେ ହାଫ୍ ଇଞ୍ଚର ସେପ୍ ଦିଆ ହୁଏ, ତ ହାଫ୍ ଇଞ୍ଚରେ ମାର୍କ କରିକି ଏବେ ମୁଁ ଏଥିରେ କଟିଂ କରିବି। ତ କଟିଂ କରିବା ପୂର୍ବରୁ ପୁଣି ଚେକ୍ କରିଦେବେ, ମାନେ ଦୁଇଟା ଯାକ ସ୍ଲିଭ୍ସ ସମାନ ଅଛି ନା ନାହିଁ, ନହେଲେ ଛୋଟ ବଡ଼ ହେଇଯିବ। ତ ଏବେ ଆମେ ସ୍ଲିଭ୍ସର ମହୁରି ସାଇଡ଼୍ରେ ଏମିତି ଆମର ହାଫ୍ ଇଞ୍ଚର ସିଲେଇରେ ଗୋଟେ ଫୋଲ୍ଡ କରିଦେବା। ଏଠି ହାଫ୍ ଇଞ୍ଚରୁ ଅଧିକ ଫୋଲ୍ଡ ହେଇପାରିବନି, କାହିଁକିନା ଏଠି ତଳେ ଆମର ବର୍ଡ଼ର ଅଛି। ତ ସ୍ଲିଭ୍ସର ଏମିତି ମଝିରୁ ଫୋଲ୍ଡ କରିବା, ଆମର ସୋଲ୍ଡରର ମଝି ଦୁଇଟା ଯାକକୁ ମଝିକୁ ମଝି ଏମିତି ଜଏଣ୍ଟ କରି ରଖିବା। ହାଫ୍ ଇଞ୍ଚ ଲେଖା ଏପଟକୁ ଆଉ ସେପଟକୁ ମଝିରୁ ହିଁ ସିଲେଇ କରିବା ଆରମ୍ଭ କରିବା। ଏଇ ସେମ୍ ପ୍ରୋସେସ୍ରେ ଆମେ ଦୁଇଟି ଯାକ ସ୍ଲିଭ୍ସକୁ ଏମିତି ଲଗେଇ ନେବା। ତ ଏଠି ଦୁଇଟାକ ସ୍ଲିଭ୍ସ ଲାଗିଯାଇଛି।
ଏବେ ଆମେ ଫିଟିଂ ମାରିବା। ତ ଫିଟିଂ ମାରିବା ପୂର୍ବରୁ ଏମିତି ମଝିରେ ବ୍ଲାଉଜକୁ ସେଣ୍ଟର କରି ରଖିବା। Back part, front part centre ସମାନ ରହୁଥିବ ଯେମିତି। ଏମିତି ରଖି ସାରିଲା ପରେ ଆମେ ଅଣ୍ଟା ସାଇଡ଼କୁ ସମାନ ଧରିବା। ସ୍ଲିଭ୍ସରୁ ପୁରା ଅଣ୍ଟା ପର୍ଯ୍ୟନ୍ତ ସମାନ ଧରିକି ଗୋଟେ ସିଧାରେ ସିଲେଇ ପକାଇବା। ଏମିତି ସିଲେଇ ପକାଇଲେ କ'ଣ ହେବ? ଆମର ବ୍ଲାଉଜ ତ ଫାଷ୍ଟ କି ଫିନିସିଂ ଦେଖାଯାଏ, ତାପରେ ଫ୍ରଣ୍ଟ ପାର୍ଟ, ବ୍ୟାକ୍ ପାର୍ଟ ଯେତିକି ଆପଣଙ୍କର ଏକ୍ସଟ୍ରା କପଡ଼ା ଥିବ ଏଇଠି ହିଁ ବାହାରିଯିବ। ତ କାଟିକି ଆମେ ବାହାର କରିନେଇଛେ। ଏବେ ବ୍ଲାଉଜଟାକୁ ଆମେ ଅଲଟେଇ ନେବା। ଅଲଟେଇ ନେଲା ପରେ ଦେଖନ୍ତୁ, ଏ ସାଇଡ଼୍ରେ ଆମର ଜଣାପଡ଼ୁନି କପଡ଼ା ବାହାରିକି ରହିଲା ଭଳିଆ। ତ ଏବେ ଆମେ ସେଇ ସିଲେଇ ଉପରେ ଗୋଟେ ପୁଣି ସିଲେଇ ପକାଇ ନେବା। ଅଲଟେଇ ନେଇଛେ, ଭିତର ପଟେ ସିଲେଇ ଅଛି, ତ ତାକୁ ଆମେ ଫିନିସିଂ ଦେବା ପାଇଁ ଏଇଠି ଆଉ ଗୋଟେ ପୁଣି ସିଲେଇ ପକାଇ ନେବା। ତ ଦୁଇ ସାଇଡ଼୍ରେ ସେମ୍ ଟାଇପ୍ର ଆମେ ଏଇଠି ସିଲେଇ ପକାଇ ନେବା। ତାପରେ ଆମେ ଏଇଠି ଫିଟିଂ ମାରିବା। ତ ଫିଟିଂ ମାରିବା ପାଇଁ ଆମର ଚେଷ୍ଟ ଯେତିକି ଥିଲା ଚାରି ଭାଗରୁ ଗୋଟେ ଭାଗ 10 ଇଞ୍ଚରେ ମାର୍କ କରିବା। ତାପରେ ଅଣ୍ଟା ପାଇଁ ମାର୍କ କରିବା। ଅଣ୍ଟା ଆମର ଯେତିକି ଥିଲା ଚାରି ଭାଗରୁ ଗୋଟେ ଭାଗ 8 ଇଞ୍ଚ। ତାପରେ ଆସିଲା ହାତର ମହୁରି। ହାତର ମହୁରି ଯେତିକି ଥିଲା ତାର ଦୁଇ ଭାଗ 7 ଇଞ୍ଚ ମାର୍କ ହେଲା। ଏଇ ତିନିଟା ଯାକ ଯେଉଁ ମାର୍କ କଲେ, ଏବେ ଆମେ ସିଧାରେ ତାକୁ ଗାର ଟାଣିକି ଜଏଣ୍ଟ କରିବା। ଗୋଟେ ସାଇଡ଼୍ରେ ଯେମିତି ଆମେ ମାର୍କିଂ କଲେ, ଆଉ ଗୋଟେ ସାଇଡ଼୍ରେ ବି ସେମିତି ଆମେ ସେମ୍ ପ୍ରୋସେସ୍ରେ ମାର୍କ କରିନେବା। ଅଣ୍ଟା ଯେତିକି ଥିଲା ଚାରି ଭାଗରୁ ଗୋଟେ ଭାଗ ମାର୍କ। ତାପରେ ଆସିଲା ଛାତିର ଚାରି ଭାଗରୁ ଗୋଟେ ଭାଗ, ପୁଣି ସେଠି ଗୋଟେ ମାର୍କ କରିବା 10 ଇଞ୍ଚ। ତାପରେ ସ୍ଲିଭ୍ସର ଯେତିକି ଥିଲା ଦୁଇ ଭାଗରୁ ଗୋଟେ ଭାଗ, ମାନେ 14 ଇଞ୍ଚ ଥିଲା ରାଉଣ୍ଡ, ତାର ଅଧା କଲେ 7 ଇଞ୍ଚ। ତ ଏବେ ତିନିଟା ଆଗ ଗାରକୁ ପୁଣି ଆମେ ଏଇଠି ସିଧାରେ ଗୋଟେ ଗାର ଟାଣି ନେବା। ଏବେ ଏଇ ଯେଉଁ ଦୁଇଟା ଲାଇନ୍ ହେଲା, ଏଇ ଦୁଇଟା ଲାଇନ୍ ହେଉଛି ଆମର ଫିଟିଂ ଲାଇନ୍। ତ ଏଇ ଯେଉଁ ଗାର ହେଲା, ଏଇ ଗାର ଉପରେ ଦୁଇ ସାଇଡ଼୍ରେ ଆମେ ସିଲେଇ ପକାଇ ନେବା। ଏଇ ଗାରର ଭିତର ସାଇଡ଼୍କୁ ବି ଦୁଇ ତିନିଟା ପକାଇ ନେଇଥିବେ ସିଲେଇ, ଯାହାକି କଷ୍ଟମର ଆପଣଙ୍କର ପରେ ଫିଟେଇକି ପିନ୍ଧିପାରିବେ। ଏବେ ବ୍ଲାଉଜଟି ମୋର କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।